ଉପନିର୍ବାଚନ ପୂର୍ବରୁ ଫସିଗଲେ ମୋହନ ମାଝୀ। ଆଦିବାସୀ ହୋଇ ନିଜ ସମ୍ପ୍ରଦାୟକୁ ଅପମାନ ପଡିଲା ମହଙ୍ଗା। ସମାଲୋଚନା କରୁଛି ବିଜେଡି, ମୁଖ୍ୟମନ୍ତ୍ରୀଙ୍କୁ ବାସିରେ ପଚାରୁନି ବିଜେପି। ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନକୁ ନେଇ ତାତି ବଢ଼ିବା ସହିତ ତିନି ପ୍ରମୁଖ ରାଜନୀତିକ ଦଳମାନଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ମଧ୍ୟ ବଢ଼ିବାରେ ଲାଗିଛି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ନେତାମାନେ ପ୍ରଚାରରେ ମାତିଛନ୍ତି, ପ୍ରଚାର କରୁଛନ୍ତି, ରୋଡ ଶୋ କରୁଛନ୍ତି, ବିରୋଧୀଙ୍କୁ ଟାର୍ଗେଟ କରି ନାନା ଭାଷଣବାଜି ମଧ୍ୟ କରୁଛନ୍ତି। ଜୋଶରେ ରହି କଥା କଥାରେ ନେତାମାନେ ଏମିତି ଭାଷଣବାଜି କରୁଛନ୍ତି ଯେ ଯାହାକୁ ନେଇ ପଛରେ ବିବାଦ ମଧ୍ୟ ସୃଷ୍ଟି ହେଉଛି। ତେବେ ନିକଟରେ ନୂଆପଡ଼ା ଉପନିର୍ବାଚନରେ ଆଦିବାସୀ ଭୋଟରଙ୍କୁ ନେଇ ଗଣମାଧ୍ୟମ ସାମ୍ନାରେ ମେଣ୍ଢା ପଲ ବୋଲି ମନ୍ତବ୍ୟ ଦେବା ପରେ ଏହାକୁ ମୁଦ୍ଦା କରି ମୋହନଙ୍କ ଉପରେ ବର୍ଷିଛି ବିଜେଡି। ବିଜେଡି ଛାତ୍ର ଜନତା ଦଳର ସଭାପତି ଇପ୍ସିତା ସାହୁ ଭିଡିଓ ଜାରି କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଟାର୍ଗେଟ କରିଛନ୍ତି। ଆଦିବାସୀ ସମାଜ ଉପରେ ଖୋଦ୍ ବିଜେପି ନେତାମାନେ ମେଣ୍ଢା କହିଲେ, ସେହି ସମୟରେ ସେହି ନେତାଙ୍କ ଉପରେ ଆଦିବାସୀ ମୁଖ୍ୟମନ୍ତ୍ରୀ ଚୁପ୍ ରହିବା ଆଦିବାସୀ ସମାଜ ପ୍ରତି ଅପମାନଜନକ ସଦୃଶ, ଯେଉଁଥିରୁ ସ୍ପଷ୍ଟ ପ୍ରମାଣ ହେଉଛି ଯେ ମୋହନ ମାଝୀଙ୍କର ବିଜେପିରେ କୌଣସି ଗୁରୁତ୍ୱ ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ନିଜ ଦଳର ନେତାମାନେ ପଚାରୁନାହାନ୍ତି।
ସେ ଯୋଉ ଆଦିବାସୀ ସମାଜକୁ ବିଲଙ୍ଗ କରୁଛନ୍ତି, ସେଇ ଆଦିବାସୀ ସମାଜ ଉପରେ ଏତେ ବଡ଼ ଅପମାନ ସୂଚକ ଶବ୍ଦ ବ୍ୟବହାର କଲେ ତାଙ୍କ ଦଳର ବରିଷ୍ଠ ନେତା, ବିଜେପିର ବରିଷ୍ଠ ନେତା, ତଥାପି ମୁଖ୍ୟମନ୍ତ୍ରୀ କିଛି କହିଲେନି। ମୋହନ ମାଝୀଙ୍କୁ ତାଙ୍କ ଦଳ ଭିତରେ କିଏ ଆଠେଣା କର ପଚାରୁନାହାନ୍ତି। ମୋହନ ମାଝୀଙ୍କର ତାଙ୍କ ଦଳ ଉପରେ, ତାଙ୍କ ନେତାଙ୍କ ଉପରେ କୌଣସି କଣ୍ଟ୍ରୋଲ ନାହିଁ। ତାଙ୍କ କଥା କିଏ ଶୁଣୁନାହାନ୍ତି। ସେଥିପାଇଁ ମୋହନ ମାଝୀ କିଛି କହିଲେନି। ଯୋଉ ଆଦିବାସୀ ସମାଜ ଉପରେ ବିଜେପି ନେତା ମେଣ୍ଢା କହିଲେ, ସେଇ ଟାଇମ୍ ସମୟରେ ମୋହନ ମାଝୀ ଦାରୁଭୂତ ମୁରାରୀ, ଚୁପ୍, ପଥର, କିଛି କହିଲେନି, କିଛି ବି କହିଲେନି। ପରୋକ୍ଷରେ ସିଏ ମୁଖ୍ୟମନ୍ତ୍ରୀଙ୍କୁ ମେଣ୍ଢା କହିଲେ, ସେଥିରେ ବି କିଛି ରିଆକ୍ସନ ନାହିଁ। ମାନ ସମ୍ମାନ କିଛି ନାହିଁ। ନିଜ ଦଳ ଭିତରେ ଆଠଣାଙ୍କର ପଚାରୁନାହାନ୍ତି। ଦଳ ଉପରେ, ନେତା ଉପରେ, ନେତାମାନଙ୍କ ଉପରେ କଣ୍ଟ୍ରୋଲ ନାହିଁ ମୋହନ ବାବୁଙ୍କର। ଅପେକ୍ଷା ରହିଲା, ଯୋଉ ଆଦିବାସୀ ସମାଜକୁ ଏଇଭଳି ଅପମାନ ସୂଚକ ଶବ୍ଦ ମେଣ୍ଢା ବୋଲିକି ତାଙ୍କ ଦଳର ବିଧାୟକ କହିଛନ୍ତି, ସିଏ ଭୁଲ ମାଗୁଛନ୍ତି ନା ନାହିଁ? କାଲି ମଞ୍ଚ ଉପରୁ ପୁରା ଆଦିବାସୀ ସମାଜକୁ ଆଣ୍ଠୁମାଡ଼ି ଭୁଲ ମାଗନ୍ତୁ, ଆଣ୍ଠୁମାଡ଼ି ଭୁଲ ମାଗନ୍ତୁ ଆପଣଙ୍କ ଦଳର ବିଧାୟକ ଯୋଉ ଅପଶବ୍ଦ ବ୍ୟବହାର କରିଛନ୍ତି। ଅପେକ୍ଷା ରହିଲା।
ନିଜ ଦଳୀୟ ନେତାଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କ କଣ୍ଟ୍ରୋଲ ନଥିବା ସ୍ପଷ୍ଟ ଜଣାପଡୁଛି। ତେବେ ଯେଉଁ ଆଦିବାସୀ ସମାଜକୁ ଏହିଭଳି ଅପମାନ ସୂଚକ ମନ୍ତବ୍ୟ ଦେଇଛନ୍ତି ବିଜେପି ବିଧାୟକ, ସେ କ୍ଷମା ମାଗନ୍ତୁ ବୋଲି ଦାବି କରିଛି ବିଜେଡି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।